ମହିଳା ଦିବସ ଅବସରରେ ଶଙ୍ଖ ଭବନରେ ନବୀନ ପଟ୍ଟନାୟକଙ୍କର ଅଭିଭାଷଣ ସମସ୍ତେ ଶୁଣୁଥିଲେ ଏବଂ ଯେଉଁ ଯେଉଁ ଗୁରୁତ୍ୱପୂର୍ଣ୍ଣ ବିଷୟ ସମ୍ପର୍କରେ ସେ ଉଲ୍ଲେଖ କରିଛନ୍ତି, ସେ ସମ୍ପର୍କରେ ଦର୍ଶକଙ୍କୁ ଟିକେ ଅବଗତ କରାନ୍ତୁ ଏବଂ କାହିଁକି ମହିଳା ଦିବସରେ ଏସବୁ କଥା କହିବାର ଆବଶ୍ୟକତା ରହିଛି ଏବଂ ବିଜେଡି ଯାହାଙ୍କୁ ନେଇ ଆଜି ଗର୍ବ କରେ, କେବଳ ବିଜେଡି ନୁହେଁ, ସମଗ୍ର ରାଜ୍ୟ ଯାହାଙ୍କୁ ନେଇ ଗର୍ବ କରେ, ଯେଉଁ ମହିଳାମାନଙ୍କୁ ଏବଂ ଯେଉଁମାନେ ହେଉଛନ୍ତି ବିଜେଡିର ଶକ୍ତି, ଆଜି ସେମାନଙ୍କ ଉଦ୍ଦେଶ୍ୟରେ ସେ କହିଛନ୍ତି ଯେ ଗୋଟେ ଚକ୍ରାନ୍ତ ଚାଲିଛି ମିଶନ ଶକ୍ତିକୁ ବନ୍ଦ କରିବା ପାଇଁ, ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେଉଛି ଆପଣଙ୍କର କେବଳ ପ୍ରଚାର ପ୍ରସାରରେ। ବିଶୁଦ୍ଧ ଭାବରେ ଟିକେ ଉଲ୍ଲେଖ କରନ୍ତୁ।
ଦେଖନ୍ତୁ, ନବୀନ ବାବୁ ଆରମ୍ଭ କରିଥିଲେ ତାଙ୍କ ଉଦ୍ବୋଧନ, ଯେଉଁଥିରେ କି ସେ ସ୍ପଷ୍ଟ କରିଥିଲେ ମହିଳାଙ୍କ ପ୍ରତି କେତେ ଅନ୍ୟାୟ ହେଉଛି। ପ୍ରଥମ କଥା ହେଉଛି, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏକି ମହିଳା ସଶକ୍ତିକରଣର ରୋଲ୍ ମଡେଲ କୁହାଯାଏ, 90 ଦଶକରେ ଆରମ୍ଭ କରିଥିଲେ ପଞ୍ଚାୟତକୁ ସଶକ୍ତ କରିବା ବ୍ୟବସ୍ଥା ଆଉ ତା ସହ ମହିଳାଙ୍କ ଭାଗିଦାରୀ ପାଇଁ 33% ସଂରକ୍ଷଣ ବ୍ୟବସ୍ଥା। ତାଙ୍କ ଜନ୍ମଦିନରେ ପଞ୍ଚାୟତରାଜ ଦିବସକୁ ବାତିଲ କରାଗଲା। ଏଇଟା ପ୍ରଥମ। ଦ୍ୱିତୀୟ କଥା, ସୁଭଦ୍ରାରେ କୁହାଗଲା 2 ବର୍ଷକୁ 50,000 ଟଙ୍କା ମିଳିବ। ଏହି ଅନୁପାତରେ 1,25,000 ଟଙ୍କା ମିଳିବା କଥା 5 ବର୍ଷରେ, କିନ୍ତୁ ଯେତେବେଳେ ମିଳିଲା 5,000 ଟଙ୍କା, ପରେ କୁହାଗଲା ସେଟା କିସ୍ତି ବାଇ କିସ୍ତି ହେଇ 5 ବର୍ଷରେ 50,000। ଏଇଟା ହେଉଛି ସୁଭଦ୍ରା ଭେଳିକି, ଯାହାକୁ ନେଇକି ଲୋକଙ୍କୁ ବା ମହିଳାମାନଙ୍କୁ ଭୁଆଁ ବୁଲାଯାଉଛି। ଅନେକ ମହିଳା ଯିଏ ଆବେଦନ କରିଛନ୍ତି, ଆବେଦନ ତାରିଖ ବଢ଼ିଯାଉଛି, କିନ୍ତୁ ଏହିପରି ଭାବେ ତାଙ୍କୁ ଶୋଷଣର ଶିକାର ହେବାକୁ ପଡ଼ୁଛି, ଅତ୍ୟାଚାରର ଶିକାର ହେବାକୁ ପଡ଼ୁଛି। ମହିଳାଙ୍କୁ ସ୍ୱାବଲମ୍ବୀ କରିବା କଥା କହିଲେ, କିନ୍ତୁ ଦିନକୁ ଯଦି 27 ଟଙ୍କା ଆଉ ମାସକୁ 800 ଟଙ୍କାଟିଏ ପଡ଼ିବ, କେଉଁ ମୁହଁରେ ସେମାନେ ସ୍ୱାବଲମ୍ବୀ ହେବେ? କିନ୍ତୁ ନବୀନ ପଟ୍ଟନାୟକ ସରକାର ସମୟରେ ମହିଳାଙ୍କୁ ସ୍ୱାବଲମ୍ବୀ କରିବାକୁ ବିନା ସୁଧ ଋଣ ଦିଆଯାଉଥିଲା। ମିଶନ ଶକ୍ତି ମହିଳାମାନଙ୍କୁ 70 ଲକ୍ଷରୁ ଉର୍ଦ୍ଧ୍ୱ ଏସ୍ଏଚ୍ଜି ଗ୍ରୁପ୍ ମହିଳାମାନଙ୍କୁ ସଶକ୍ତ କରାଯାଇଛି। ସେମାନଙ୍କୁ ଉଦ୍ୟୋଗୀ କରିବାକୁ ଏକ୍ସପୋଜର ଭିଜିଟ୍ରେ ଦୁବାଇ, ସିଙ୍ଗାପୁର ମଧ୍ୟ ପଠାଯାଇଛି। କିନ୍ତୁ ବର୍ତ୍ତମାନର ସରକାର ମିଶନ ଶକ୍ତି ବନ୍ଦ କରିବାକୁ ଚକ୍ରାନ୍ତ କରୁଛନ୍ତି, ଯେଉଁଥିପାଇଁ ଆପଣ ଦେଖନ୍ତୁ ସିଆର୍ପି, ଏମ୍ବିକେ ସେମାନେ ଧାରଣାରେ ବସୁଛନ୍ତି। ସବୁ ସମୟରେ ଗୋଟେ ଚକ୍ରାନ୍ତ ଚାଲିଛି ଯେ ମହିଳାଙ୍କୁ କିପରି ହଇରାଣ କରାଯିବ। ଏ ସରକାର ଯେତେବେଳେ ଆସିଛି, ଆପଣ ଆଇନ ଶୃଙ୍ଖଳା କଥା କୁହନ୍ତୁ, ସରକାର ଆସିବାର 8 ମାସ ଭିତରେ କିପରି ଭାବେ ଆଇନ ଶୃଙ୍ଖଳା ବିଗିଡ଼ିଛି। ଆଉ ମୁଖ୍ୟତଃ ଆପଣ ଦେଖନ୍ତୁ ମହିଳାଙ୍କ ଉପରେ ଅତ୍ୟାଚାର, ସେ ଭରତପୁର ଥାନାରେ ମହିଳାଙ୍କୁ ଥାର୍ଡ ଡିଗ୍ରୀ କଥା କୁହନ୍ତୁ ବା ନିୟମିତ ଭାବେ ଯେଉଁ ଧର୍ଷଣ, ନିର୍ଯାତନା ଏପରି ଅଭିଯୋଗ ସବୁ ଆସୁଛି, କିଡନାପିଂ ଏସବୁ ଅଭିଯୋଗ ଆସୁଛି, ଯେଉଁଟାରେ କି ରାଜ୍ୟ ସରକାରଙ୍କର କୌଣସି ଠୋସ୍ ଯୋଜନା ନେଇ କିପରି ଏଗୁଡ଼ାକୁ ରୋକିବେ, ସେ ସବୁ ବିରୋଧରେ ଆଜି ନବୀନ ପଟ୍ଟନାୟକ ବର୍ଷିଛନ୍ତି ଆଉ ମହିଳାଙ୍କୁ ସଚେତନ ହେଇ ଏ ବାର୍ତ୍ତା ପହଞ୍ଚାଇବାକୁ କହିଛନ୍ତି ଯେ ନିଜେ ବିଭ୍ରାନ୍ତି ହୁଅନ୍ତୁ ନାହିଁ ଏ ଭୁଲ ଯୋଜନା ଗୁଡ଼ିକରେ, ଆଉ ଲୋକଙ୍କୁ ବି ବିଭ୍ରାନ୍ତ ହେବାରୁ ବଞ୍ଚାନ୍ତୁ, ସଚେତନ କରାନ୍ତୁ। ଆରେ ଆଜି ଏହାର ଗୁରୁତ୍ୱ ଏଥିପାଇଁ ଥିଲା ଯେ ମହିଳାମାନଙ୍କୁ ନେଇ ଯେଉଁ କାର୍ଡ଼ ଖେଳିବାକୁ ଡବଲ ଇଞ୍ଜିନ୍ ସରକାର ଚେଷ୍ଟା କରୁଛନ୍ତି, ଆଉ ସେଇଟା ବି 50,000କୁ ବାଦ ଦେଇ 5,000ରେ, ତାହା ନିଶ୍ଚିତ ଭାବେ ମହିଳାଙ୍କୁ ଆହୁରି ପଛକୁ ଠେଲିଦେବ, ପୁଣି ଚୁଲି ମୁଣ୍ଡକୁ ଠେଲିଦେବ। ଦିନକୁ 27 ଟଙ୍କାରେ ଲିଟରେ କ୍ଷୀର ବି କିଣିପାରିବେ ନାହିଁ। ତ ଏଇସବୁ ପରିସ୍ଥିତିରୁ କିପରି ଭାବେ ମହିଳାମାନେ ସଚେତନ ହେବେ ଆଉ ଯେଉଁ ସ୍ୱାବଲମ୍ବୀ ହେବାକୁ ତାଙ୍କୁ ମିଶନ ଶକ୍ତିର ବାଟ ଦେଖାଇଥିଲେ ନବୀନ, ତାକୁ କିନ୍ତୁ ଆଗକୁ ନେବେ, ସେ ଆହ୍ୱାନ ଦେଇଛନ୍ତି।
ବିଲକୁଲ, କିନ୍ତୁ ଯେଉଁ କଥା ଆପଣ ପ୍ରଥମରୁ ଆରମ୍ଭ କଲେ ଯେ ମହିଳାମାନଙ୍କ ପ୍ରତି ଅନ୍ୟାୟ, ଗତ 7-8 ମାସ ଭିତରେ ଆପଣ ଦେଖୁଛନ୍ତି କି ପ୍ରତ୍ୟେକଟି କ୍ଷେତ୍ରରେ, କେବଳ ମିଶନ ଶକ୍ତି ନୁହନ୍ତି, ଯେମିତି ଆପଣ କହିଲେ ତା ପୂର୍ବରୁ ଆପଣ ବିଭିନ୍ନ କ୍ଷେତ୍ରରେ ଦେଖନ୍ତୁ, ମହିଳାମାନଙ୍କ ପାଇଁ ହୋଇଥିବା ଯୋଜନା, ମହିଳାମାନଙ୍କ ପାଇଁ ଆପଣ ଦିଆଯାଉଥିବା ସୁବିଧା ସୁଯୋଗ, ମହିଳାମାନଙ୍କ ପାଇଁ ହୋଇଥିବା କାର୍ଯ୍ୟକ୍ରମ, ରାଜ୍ୟରେ ମହିଳାଙ୍କ କ୍ଷେତ୍ରରେ କେବଳ କ'ଣ 27 ଟଙ୍କା ହିଁ ସବୁକିଛି, ନା ମହିଳାଙ୍କ ପାଇଁ ଆପଣ କିଛି ସେମାନେ କିଭଳି ଭଲରେ ରହିବେ, ଆର୍ଥିକ ସାମାଜିକ ସ୍ତରରେ ଉନ୍ନତି କରିବେ, ତା ପାଇଁ କ'ଣ ବ୍ୟବସ୍ଥା ଆପଣ କରିବେ? ଆଜିର 8 ତାରିଖ ଆମେ ଯେତେବେଳେ ବିଶ୍ୱ ଅନ୍ତର୍ଜାତୀୟ ମହିଳା ଦିବସ ପାଳନ କରୁଛନ୍ତି, ସେତେବେଳେ ଓଡ଼ିଶାର ମହିଳାମାନଙ୍କର ଭବିଷ୍ୟତ କ'ଣ?
ଦେଖନ୍ତୁ, 8 ତାରିଖ ଅନ୍ତର୍ଜାତୀୟ ମହିଳା ଦିବସ, 5,000 ଟଙ୍କାଟେ ବାଣ୍ଟିଦେଲେ କିସ୍ତି ତାହେଲେ ଏଠିରେ ମହିଳା ସ୍ୱାବଲମ୍ବୀ କିପରି ହେବ? ତାକୁ ଦରକାର ରୋଜଗାରର ପନ୍ଥା, ଜୀବନ ଜୀବିକା ବଞ୍ଚିବାର କଥା। ଯେଉଁ ଆଶା ଦେଇକି ଡବଲ ଇଞ୍ଜିନ୍ ସରକାର ଆସିଥିଲେ, ଗ୍ୟାସ୍ ସିଲିଣ୍ଡର ରେଟ୍ ବଢ଼ିଗଲାଣି, ମହିଳାମାନେ ରିଫିଲ୍ କରିପାରୁନାହାନ୍ତି, ସେମାନେ ପୁଣି ଚୁଲି ମୁଣ୍ଡକୁ ଠେଲି ହୋଇଯାଉଛନ୍ତି। ତାପରେ କଥା ରହିଲା ଏ ଯେଉଁ 5,000 ଟଙ୍କାରେ ନବୀନ ଯେଉଁ ଦିଗ ଦେଖାଇଥିଲେ ଏସ୍ଏଚ୍ଜି ମହିଳାଙ୍କୁ ସ୍ୱାବଲମ୍ବୀ ହେବାରୁ ଉଦ୍ୟୋଗୀ ହେବାର, ସେ ଯେଉଁ ଉଦ୍ୟୋଗୀ ହେବା ବାଟରେ କଣ୍ଟା ସାଜି ଯାଇଛି ଡବଲ ଇଞ୍ଜିନ୍ ସରକାରର ନୂଆ ଭେଳିକି, ଯେଉଁଥିରେ ମାତ୍ର 5,000 ଟଙ୍କା ସୁଭଦ୍ରାରେ, କିନ୍ତୁ ଆରପଟେ ଆପଣ ଦେଖନ୍ତୁ ମିଶନ ଶକ୍ତି ବନ୍ଦ କରିବାକୁ ଚକ୍ରାନ୍ତ। ତେଣୁ ଗାଁ ଗାଁରେ ପ୍ରତିବାଦ ହେଲାଣି ଏହାର। ଆଉ ନିର୍ଦ୍ଦିଷ୍ଟ ଯୋଜନା ଦରକାର, ମହିଳାଙ୍କୁ କିପରି ସ୍ୱାବଲମ୍ବୀ କରିବେ, ଆଗକୁ ନେବେ। ଏପରି ଭାବେ କହିଦେଲେ ହେବନି ଯେ ଯୋଜନା ହେବ। କହୁ କହୁ 8-9 ମାସ ବିତିଗଲାଣି, ତା ଭିତରେ ଦୁଇଟି ବଜେଟ୍ ଆସିଗଲାଣି। ମହିଳା ଯେଉଁ ପଛକୁ ଠେଲି ହେବା କଥା ଠେଲି ହେଇଗଲେ। ଯେଉଁ 70 ଲକ୍ଷ ରୁ ଉର୍ଦ୍ଧ୍ୱ ମହିଳା ନବୀନ ପଟ୍ଟନାୟକ ସରକାର ସମୟରେ ସ୍ୱାବଲମ୍ବୀ ହୋଇଥିଲେ, ଏବେ ତାଙ୍କ ଅବସ୍ଥା, କାରଣ ସେମାନେ ମିଶନ ଶକ୍ତି ଜରିଆରେ ସ୍ୱାବଲମ୍ବୀ ହୋଇଥିଲେ।
ଠିକ୍ କଥା। ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ନ୍ୟୁଜ୍ ରୁମ୍ରୁ ଅଧିକ ଆଲୋଚନା କରୁଥିଲେ ଆମର ବରିଷ୍ଠ ସହଯୋଗୀ ପ୍ରିୟପ୍ରୀତମ ମହାନ୍ତି। ବିଶୁଦ୍ଧ ଭାବରେ ଆପଣମାନେ ଦେଖୁଥିଲେ।